ଛତିଶଗଡ଼ ସୀମାନ୍ତରେ ବଡ଼ ହମଲା। ନକ୍ସଲ ଆକ୍ରମଣରେ 22 ଯବାନ ଶହୀଦ। ହସ୍ପିଟାଲରେ 30 ଜଣଙ୍କ ଚିକିତ୍ସା। ଶହୀଦଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ଡିଜିପି କହିଲେ ଚାଲିବ ସଂଗ୍ରାମ। ମହାମାରୀ କରୋନାର ମହାମୁକାବିଲା। କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସହ ମୋଦିଙ୍କ ଆଲୋଚନା। ଦେଶରେ ଟିକାକରଣ ଉପରେ ଗୁରୁତ୍ୱ, ସ୍ଥିତି ଉପରେ ନଜର। ରାଜ୍ୟରେ ବଢୁଛି ସଂକ୍ରମଣ। 10 ଜିଲ୍ଲାରେ ବିଗିଡୁଛି ସ୍ଥିତି। ଦିନବେଳେ ଲାଗୁ ହୋଇପାରେ କର୍ଫ୍ୟୁ। ସେପଟେ 7 ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ସିଲ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବିଶୋଧନ। ଭକ୍ତଙ୍କ ନିରାପତ୍ତା ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ମାସ୍କ ବାଧ୍ୟତାମୂଳକ, ସାମାଜିକ କଟକଣା, ଅନ୍ୟାନ୍ୟ ନିୟମକୁ ଗୁରୁତ୍ୱ। ଉପନିର୍ବାଚନ ଲାଗି କମ୍ପୁଛି ପିପିଲି। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ରୁଦ୍ରପ୍ରତାପ ଆଶ୍ରିତ ଓ ଅଜିତ। ଗଡ଼ ଦଖଲ ଲାଗି ପ୍ରୟାସ। ପୁଣି ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ସିନାପାଲି ରେଞ୍ଜରେ 10 ଏକର ଜାଗା ଦଖଲ। କାଟିଲେ ଶହ ଶହ ଗଛ। ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୁଷ୍ଟ। ଅଚିନ୍ତାରେ ପ୍ରଶାସନ।